ଲମ୍ବା ଅଦାଲତି ଲଢ଼େଇ ମୁହାଁ ଅନୁଭବ ବର୍ଷା ବିବାଦ। ଅକ୍ଟୋବରକୁ ଘୁଞ୍ଚିଲା ଏସ୍ଡିଜେଏମ୍ ଏବଂ ଫ୍ୟାମିଲି କୋର୍ଟରେ ହୋଇଥିବା ପିଟିସନର ଶୁଣାଣି। ବର୍ଷାଙ୍କୁ ସୁରକ୍ଷା ଦେବାକୁ ସାଂସଦଙ୍କ ଘରେ ପୋଲିସ। ଏପଟେ ଅନୁଭବଙ୍କ ବହିଷ୍କାର ଦାବିରେ ରାସ୍ତାରେ ବିଜେପି। କରୋନା ସଂକ୍ରମଣରେ ବ୍ରାଜିଲକୁ ଟପି ବିଶ୍ୱର ଦ୍ୱିତୀୟ ସ୍ଥାନରେ ଭାରତ। ଦୈନିକ 90,000 ପ୍ଲସ୍ ପଜିଟିଭ୍ ଟ୍ରେଣ୍ଡ। ସଂଖ୍ୟା ଟପିଲା 42 ଲକ୍ଷ। ଏଣେ ରାଜ୍ୟର ଅବସ୍ଥା ସାଂଘାତିକ। ଅସମ୍ଭାଳ ଖୋର୍ଦ୍ଧାରେ ସ୍ଥିତି କାବୁ ପାଇଁ ଗଞ୍ଜାମ ଢାଞ୍ଚାରେ ଅପରେସନ। ପ୍ରତିରକ୍ଷା କ୍ଷେତ୍ରରେ ଡିଆରଡିଓର ବଡ଼ ଉପଲବ୍ଧି। ଭଦ୍ରକ ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ହାଇପରସୋନିକ୍ ରକେଟ୍ର ସଫଳ ପରୀକ୍ଷଣ। ଆମେରିକା, ରୁଷିଆ, ଚୀନ ପରେ ଚତୁର୍ଥ ଦେଶ ଭାବରେ ହାସଲ କଲା ସଫଳତା। ବୈଜ୍ଞାନିକଙ୍କୁ ରାଜନାଥ ଏବଂ ନବୀନଙ୍କ ଶୁଭେଚ୍ଛା। ଦିଲ୍ଲୀରୁ ଦୁଇ ଖଲିସ୍ତାନ ଆତଙ୍କବାଦୀ ଗିରଫ। ଉତ୍ତର ପଶ୍ଚିମ ଦିଲ୍ଲୀରେ ପୋଲିସ ସହିତ ଗୁଳି ବିନିମୟ ବେଳେ ଧରାପଡ଼ିଲେ ବାବର ଖାଲସାର ଦୁଇ ଆତଙ୍କୀ। ବିପୁଳ ପରିମାଣର ଗୁଳିଗୋଳା ଜବତ। ପଞ୍ଜାବ ପୋଲିସର ଥିଲେ ମୋଷ୍ଟ ୱାଣ୍ଟେଡ୍। ସୁଶାନ୍ତ ସିଂ ମୃତ୍ୟୁ ଏବଂ ଡ୍ରଗ୍ସ ଲିଙ୍କ ମାମଲା ଦ୍ୱିତୀୟ ଦିନରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଏନ୍ସିବିର 8 ଘଣ୍ଟାର ମାରାଥନ ଜେରା। କାଲି ପୁଣି ହାଜର ପାଇଁ ସମନ। ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ କେନ୍ଦ୍ରର ୱାଇ ପ୍ଲସ୍ ସୁରକ୍ଷାକୁ ନେଇ ରାଜନୀତି। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ସବୁ ବିଧାୟକଙ୍କର ହେବ କୋଭିଡ ଟେଷ୍ଟ। ପଜିଟିଭ୍ ଆସିଲେ ମନା। 60 ବର୍ଷରୁ ଅଧିକ ସଦସ୍ୟଙ୍କୁ ପୃଥକ ଭାଗ ନେବାକୁ ପ୍ରସ୍ତାବ। ବିରୋଧୀ କହିଲେ କେମିତି ଚାଲିବ ଗୃହ କାର୍ଯ୍ୟ? ଡାକ ସର୍ବଦଳୀୟ ବୈଠକ। ଏବଂ ରାଜ୍ୟପାଳ ସମ୍ମିଳନୀରେ ନୂଆ ଜାତୀୟ ଶିକ୍ଷାନୀତି 2020କୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା। ପ୍ରଧାନମନ୍ତ୍ରୀ କହିଲେ ଦେଶର ସାମାଜିକ ଏବଂ ଅର୍ଥନୈତିକ ଧାରାକୁ ଦେଖାଇବ ନୂଆ ଦିଶା। ରାଷ୍ଟ୍ରପତି ମଧ୍ୟ ଦେଲେ ସମୟୋପଯୋଗୀ ପରାମର୍ଶ।